ନମସ୍କାର, ମୁଁ ଆପଣମାନଙ୍କର ଟ୍ରାଭେଲର ଟିଟୁ। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ମୁଁ ଏଇନା ଅଛି କେନ୍ଦୁଝର ରାସ୍ତାରେ, ଯେଉଁଟା ଘଟଗାଁ ଯିବା ପାଇଁ ରାସ୍ତା। ଏପଟୁ ଆସିଲା ଆମର ଏପଟୁ ରାସ୍ତା ଆମେ ଆସିଲୁ, ଯେଉଁଟାକି ଯାଜପୁରରେ ରାତିରେ ଥିଲୁ। ତ ଯାଜପୁର ଏପଟୁ ଆସିକି ଆମେ କେଉଁଝର ରାସ୍ତାରେ ଅଛୁ। ଏପଟେ ହେଉଛି ଯାଜପୁର ଆଉ ଏପଟେ ହେଉଛି କେଉଁଝର। ତ ଏଇନା ଆଉ ଘଟଗାଁ ମା ତାରିଣୀ ପାଖକୁ ଆମେ ଯିବା, ଦର୍ଶନ କରିବା। ତ ଘଟଗାଁ ଏଇଠୁ ଜଷ୍ଟ ଆଉ 15 କିଲୋମିଟର ଅଛି, କାହିଁକିନା ଆମେ ଯାଜପୁରରୁ ଘଟଗାଁ ମନ୍ଦିର ହେଉଛି 70 କିଲୋମିଟର, ଏମିତି କିଛି ସମଥିଙ୍ଗ ରହିଛି, 70 କିଲୋ ସମଥିଙ୍ଗ କିଛି ହେବ। ତ ଆସିଗଲୁଣୁ ଆମେ 55 କିଲୋମିଟର ଆସିଗଲୁଣୁ, ଆଉ କିଛି 15 କିଲୋମିଟର ଅଛି। ତ ଯିବା, ଫାଷ୍ଟ ଦର୍ଶନ କରିବା। ଆଉ ଗୋଟେ ଅଛି ଆମର କ'ଣ ଗୋଟେ କ'ଣ ଜଙ୍ଗଲ ସଫାରି ନା କ'ଣ, ଅଟେଇ ଜଙ୍ଗଲ, ତ ସେଇଟାକୁ ବି ଦେଖିବା କେମିତି କ'ଣ ରହିଛି ତାର ଭ୍ୟୁ ଆଉ କେମିତି କ'ଣ ରହିଛି। ତ ଯିବା ଡେରି ନ କରିକି। ବହୁତ ମାନେ ସକାଳ 7ଟାରୁ ବାହାରି ପଡ଼ିଥିଲୁ ଆମେ, ଆଉ ଏଇନା ଆସିକି କିଛି ମଜା ନେଉଛୁ। ଏଇଠିର ଭ୍ୟୁଟା ମୁଁ ଦେଖାଉଛି ଭଲସେ। ଏପଟେ କୁହୁଡ଼ି କୁହୁଡ଼ି ହେଇଛି, ଏପଟେ କୁହୁଡ଼ିଟା ଜଣାପଡ଼ୁନି, କାହିଁକିନା ଏପଟେ ଆମର ଖରାଟା ବି ବହୁତ ଜୋରରେ ପଡ଼ୁଛି ନା, ତ ଭ୍ୟୁଟା ପୁରା ଅଲଗା ପ୍ରକାର ଲାଗୁଛି ଏଠିକା। ତ ସକାଳୁ ସକାଳୁ ଦର୍ଶନଟା ବି ବହୁତ ବଢ଼ିଆ ହେବ। ଦର୍ଶନ କଲା ପରେ ଆମେ ଯିବା ଅଟେଇ ଜଙ୍ଗଲ। ତ ଯିବା ଡେରି ନ କରିକି। ଭ୍ୟୁଟା ପୁରା ମଜା ଲାଗୁଥିଲା, ତ କିଛି ରହିକି ଭିଡ଼ିଓ ଆଉ ମୁଁ ଏଇଠୁ ବି ସୁଟ୍ କରିଦେଲି କିଛି ରାସ୍ତାର, 360ରେ କରିଦେଇଛି କିଛି ସୁଟ୍, ଆଉ ଏଇଠୁ ମୁଁ ଆରମ୍ଭ କରୁଛି। ତ ଯିବା। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ମନ୍ଦିର ଫ୍ରଣ୍ଟରେ। ଆଉ ଏଠୁ ଆମର ଗଲା କିଛି ଭୋଗ ସାମାନ, ଯେଉଁଟା ଭିତରେ ପୂଜା ହେବ ମାଆଙ୍କ ପାଖରେ। ଆଉ ଗାଡ଼ିଟା କିଛି ଏଇ ଦୋକାନ ଫ୍ରଣ୍ଟରେ ପାର୍କ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଉ ସକାଳର ମାର୍କେଟଟା ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ପୁରା। ଆଜି ପୁରା ମଜା ଲାଗୁଛି ପୁରା ମାର୍କେଟଟା। ଆଉ ଦୋକାନ ଗୁଡ଼ା ସବୁ ଖୋଲିଗଲାଣି, ଟୋଟାଲି ସବୁ ଖୋଲିଗଲାଣି। ଆଉ ଲୋକ ବି ବହୁତ ଗୁଡ଼ା ଆସିକି ଦର୍ଶନ ସାରିଦେଲେଣି ମାଆଙ୍କର। ଆଉ ଆଗରେ ବହୁତ ଗୁଡ଼ା ଲୋକ ଅଛନ୍ତି ମନ୍ଦିର ଫ୍ରଣ୍ଟରେ, ଦେଖିପାରୁଥିବେ ବହୁତ ଗୁଡ଼ା ଫଟୋ ଉଠାଇବା ଚାଲିଛି। ଆଉ ଏମିତିରେ ବି ମୋବାଇଲ ମନ୍ଦିର ଭିତରୁ ଏଣ୍ଟ୍ରି ନାହିଁ, ତ ମୋବାଇଲ ଆମେ ଯେଉଁ ମନ୍ଦିରର ଯେଉଁ ସାଇଡ଼୍ କାଉଣ୍ଟର ଅଛି, ଯେଉଁ ମୋବାଇଲ କାଉଣ୍ଟର, ତ ମୋବାଇଲ କାଉଣ୍ଟର ରଖିକି ଦର୍ଶନ ସାରିକି ଜଲ୍ଦି ଜଲ୍ଦି ବାହାରିବା, କାହିଁକିନା ଦର୍ଶନ ସରିଲା ପରେ ଆମେ ଯିବା ଅଟେଇ ଜଙ୍ଗଲ ସଫାରି। ତ ସେଇଟା ନୂଆ ଗୋଟେ କିଛି ହେଇଛି, ନୂଆ ଏକ୍ସପିରିଏନ୍ସ ସହ ଆମେ କିଛି ଦେଖିବା। ତ ଡେରି ନ କରିକି ଆସିକି ଟିକଟ କାଟିବା, କାହିଁକିନା ଦର୍ଶନଟା ହେଇଗଲା ପରେ ଆମେ ସେଇ ଜାଗାକୁ ଯିବା, ନହେଲେ ଆମର ଦର୍ଶନ ବି ଏପଟେ ହେଇପାରୁନଥିବ, ପୁଣି ସେଇପଟେ କିଛିଟା ବି ପ୍ରୋବ୍ଲେମ୍ ହେଇପାରେ। ତ ଫାଷ୍ଟ ଆମେ ଯିବା, ଦର୍ଶନ କରିଦେବା ଜଲ୍ଦି ଜଲ୍ଦି, ଲେଟ୍ ଆଉ କରିବାର ନାହିଁ। ତ ଯିବା, ଆଉ ଲେଟ୍ କରିବାନି, ଦର୍ଶନ ସରିଲା ପରେ ଦେଖିବା କ'ଣ ହେଉଛି। ତ ଫାଇନାଲି ଦର୍ଶନ ଆମର ସରିଲା। ଏଇଟା ହେଉଛି ଯେଉଁ ମୋବାଇଲ ରଖିବା କାଉଣ୍ଟର। ତ ଏଠି ମୋବାଇଲ ରଖା ହେଇଥିଲା, ମୋବାଇଲ ନେଇକି ଆମେ ଏଇନା ଆସିଲୁ। ତ ଡେରି ନ କରିକି ଯିବା ଅଟେଇ ଜଙ୍ଗଲ ସାଇଡ଼୍ ଯେଉଁ କାଉଣ୍ଟର ଅଛି, ଅଟେଇ ଜଙ୍ଗଲର ଟିକଟ କାଟିବା, କେତେ ଟଙ୍କା କ'ଣ ଅଛି ଗଲା ପରେ ମୁଁ ତୁମକୁ କହିବି। ତ ଯିବା ଡେରି ନ କରି ସେ ସାଇଡ଼୍ରେ ଯାଇକି ଟୋଟାଲି ମିଶିବା। ମନ୍ଦିରରୁ ଜଷ୍ଟ ଗୋଟେ 30 ମିଟର କି 50 ମିଟର ହେବ ଏଇଠୁ ଜଷ୍ଟ ମିଟରରେ ଅଟେଇ ଜଙ୍ଗଲ ସଫାରି ପାଇଁ ଟିକଟ ହୁଏ। ଆଉ ଭାଇଙ୍କୁ ଟିକେ ପଚାରିଦେବି, ନେକ୍ସଟ ଭିଡ଼ିଓ ମୁଁ ତାଙ୍କର କରିଥିଲି, କିନ୍ତୁ ମୋର ମ୍ୟୁଟ୍ ହେଇଯାଇଥିଲା, ଯେଉଁଟା ଭଏସ୍ ନେଇନଥିଲା। ତ ମୁଁ ଆଉ ଥରେ ଭାଇଙ୍କୁ ଟିକେ ଅସୁବିଧାରେ ପକେଇଲି। ଆଉ ଭାଇ, ପର୍ ଟିକଟ କେତେ ଟଙ୍କା?
ଟିକେଟ୍ ଭାଇ, ବର୍ତ୍ତମାନ ଯେଉଁ ଗାଡ଼ି ବୁକ୍ ଚାଲିଛି, ଟିକେଟ୍ ଅଛି 200 ଟଙ୍କା।
ଆଉ ଏସିଟା?
ଏସିଟା 250 ଟଙ୍କା।
କ'ଣ କ'ଣ ରହିବ ଭିତରେ ଦେଖିବା ପାଇଁ?
ଆପଣଙ୍କୁ 200 ଟଙ୍କା ଟିକେଟ୍ ଭିତରେ ଆପଣ ଯାଇକି ଅଟେଇ view point, Daragadishila river view, wild life watch tower, meadow ଆଉ bird watching zone, deer zone ଏସବୁ ଦେଖିପାରିବେ ଆପଣ। ଆମର ଟୁରିଷ୍ଟ ଗାଇଡ଼ ଆପଣଙ୍କ ସହିତ ରହିବେ।
ଗାଇଡ଼ ରହିବେ ନା?
ପ୍ରୋଭାଇଡ଼ର ରହିବେ, ଟୁରିଷ୍ଟ ଗାଇଡ଼ ରହିବେ। ଆପଣ ସେସବୁ ଜାଗା ଭିତରେ ସବୁ ପ୍ରତି ଜାଗା ଗୁଡ଼ାରେ 15ରୁ 20 ମିନିଟ୍ ଲେଖା ସମୟ ଦେବେ ଆପଣଙ୍କୁ ଫଟୋ ଉଠାଇବା ପାଇଁ ଆଉ ସବୁ କିଛି କରିବା ପାଇଁ। ଆଉ ଆପଣ କେଉଁଥିରେ ଭାଇ ଟିକେଟ୍ କାଟିବେ, ଏସି ନା ନନ୍ ଏସି?
Non AC.
Non ଏସିରେ ଟିକେଟ୍ କାଟିବେ, ଠିକ୍ ଅଛି ଭାଇ। ତୁମେ କହିବା ହିସାବରେ ଆମେ ଟିକେଟ୍ ଦୁଇଟା କାଟି ଦେଇଛୁ ତୁମର। ଏଇଟା ନିଅ ଭାଇ ତୁମ ଟିକେଟ୍।
ଧନ୍ୟବାଦ ଭାଇ। ଆଉ ଭାଇ ଯେଉଁ କହୁଥିଲେ, ଏଇଗୁଡ଼ା ସବୁ ଏଠି ଲେଖା ହେଇଛି।
ଅଟେଇ point, Daragadishila river view, migrated ସବୁ ବାର୍ଡ଼ ମାନେ ସବୁ ଆସୁଛନ୍ତି, ଯେତିକି ସବୁ ଦରଗଡ଼ିଶିଳା ରିଭର ଭ୍ୟୁକୁ ମାଇଗ୍ରେଟେଡ୍ ସବୁ ହେଇକି ଆସୁଛନ୍ତି, ସବୁ ଦେଖିପାରିବେ।
ଏଗୁଡ଼ା
ଭିନ୍ନ ଭିନ୍ନ ପ୍ରକାରର ପକ୍ଷୀ ସବୁ, ପିକକ୍ ହୁଅନ୍ତୁ କିମ୍ବା ବହୁତ ଗୁଡ଼ିଏ ସବୁ ପକ୍ଷୀ ଆସୁଛନ୍ତି, ଉଡ଼ିକି ଆସୁଛନ୍ତି, ଦୂର ଦୂରରୁ ଉଡ଼ିକି ଆସୁଛନ୍ତି।
ତ ବହୁତ ଗୁଡ଼ାକ ଅଛି ସେ ଭିତରେ ଗଲା ପରେ ଜଣାପଡ଼ିବ କେମିତି କ'ଣ ଏକ୍ସପିରିଏନ୍ସ ଅଛି। ତ ଫାର୍ଷ୍ଟ ଟାଇମ୍ ଯିବା। ଏବେ ବହୁତ କେତେ ଦିନ ହେବ ଏଇଟା ଓପେନ୍ ହେବାର?
ଏଟା 2 ତାରିଖ ଭାଇ ଓପନିଂ ହେଇଛି, ଆଜିକୁ 12 ଦିନ।
12 ଦିନ ହେବ।
12 ଦିନ ହେଇଛି ଆଉ।
12 ଦିନ ହେଇଛି ଏଇଟା ଓପନିଂ ହେଇଛି। ତ ଆସନ୍ତୁ, ସମସ୍ତେ ଭିଜିଟ୍ କରନ୍ତୁ ଏଇ ଜାଗାକୁ, ଗୋଟେ ନୂଆ ଏକ୍ସପିରିଏନ୍ସ ସହ ମଜା ଆସିଯିବ। ଦେଖିବା କ'ଣ
ନେଚର ଭ୍ୟୁ ନିଅନ୍ତୁ, ବହୁତ ବଢ଼ିଆ ଲାଗିବ ନେଚର ଉପରକୁ।
ତ କେତେ ଟାଇମ୍ ରହିବ ଟୋଟାଲ ଭିତରେ ବୁଲିବା ପାଇଁ?
ଆପଣ 3ରୁ 3.5 ଘଣ୍ଟା ସାର୍ ଆପଣ ଲାଗିବ ଯିବା ଆସିବା। ଆପଣ 3ରୁ 3.5 ଘଣ୍ଟା ଲାଗିବ। 40ରୁ 45 କିଲୋମିଟର ସାର୍ ଆପଣଙ୍କ ଜର୍ଣ୍ଣି ରହିବ, ଯେଉଁଟାକି ଆମର ଏଇଠୁ ଗାଡ଼ି ବାହାରିବ ମନ୍ଦିରରୁ। ମନ୍ଦିରରୁ ଗାଡ଼ି ବାହାରିକି ଆପଣଙ୍କୁ ନେଇକି ଯିବ। ଆପଣଙ୍କ ସହିତ ଟୁରିଷ୍ଟ ଗାଇଡ଼ ବି ରହିବେ। ଆପଣଙ୍କୁ ଟି ଆଉ ବିସ୍କିଟ୍ ଦିଆହେବ ଆଉ ୱାଚ୍ ଟାୱାରରେ ଆପଣଙ୍କୁ।
ଓକେ, ଧନ୍ୟବାଦ ଭାଇ। ତ ଏଠି ଆମର ଟିକଟ କାଉଣ୍ଟର ଯେଉଁଟା ଥିଲା, ଆଉ ବାକି ଏଠି ଆମର ଭୋଗ, ମନ୍ଦିର ଭୋଗ ପାଇଁ ଟିକଟ ହୁଏ ନା ଭାଇ?
ଆଜ୍ଞା, ଅନ୍ନପ୍ରସାଦ।
ଓକେ, ଧନ୍ୟବାଦ ଭାଇ। ତ ଏଠି ଟିକଟ ଆମର କାଟିଲା ପରେ, ଯେଉଁଟାକି 12 ଜଣ ରହୁଛି, 12 ଜଣଙ୍କର ଟିକଟ ହେଲା ପରେ ଗାଡ଼ି ବାହାରିବ। ଆଉ ଏମିତିରେ ଏଠି କ'ଣ ହୁଏ, ଏଇ ଯେଉଁମାନେ ଛୋଟ ଛୁଆ 5 ବର୍ଷରୁ ତଳକୁ, ସେମାନଙ୍କୁ ଟିକଟ ଲାଗେନି। ଆଉ ବାକି 5 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଟିକଟ ଲାଗେ। ପର୍ ନନ୍ ଏସିରେ ଯିବେ ଯଦି 200 ରହିବ, 200 ଟଙ୍କା। ଆଉ ଯଦି ଏସିରେ ଯିବେ 250 ରହିବ, 250 ଟଙ୍କା। ତ ଆସନ୍ତୁ, ନୂଆ ଗୋଟେ ଜାଗା ଦେଖିବା କେମିତି କ'ଣ ରହିଛି। 12 ଦିନ ହେଲା ଖୋଲିଛି, ଯେଉଁଟା ଓପେନ୍ ହେଇଛି। ତ ଦେଖିବା ଯିବା କେମିତି କ'ଣ ରହିଛି। ମୋର ଭଏସ୍ଟା ଆକ୍ଚୁଆଲି ବନ୍ଦ ହେଇଯାଇଥିଲା, ଯେଉଁଟାକି ଭଏସ୍ ନେଉନଥିଲା କ୍ୟାମେରା, ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ବହୁତ ଗୁଡ଼ା ଭିଡ଼ିଓ ହେଇଯାଇଥିଲା, କିନ୍ତୁ ଭଏସ୍ ନେଇନି। ଦେଖିବା କ'ଣ ହେଉଛି ଆଗକୁ, ଦେଖାଯାଉ। ତ ଗାଡ଼ିକୁ ଅପେକ୍ଷା, ଗାଡ଼ି ଆସିଲା ପରେ ଆଉ ତିନିଟା ଟିକଟ ନା ଚାରିଟା ଟିକଟ, ଚାରିଟା ଟିକଟ ହେଲା ପରେ ଲୋକ ଜାଣିନାହାନ୍ତି ନା, ତ ଲୋକ ଏତେ ବି ହେଉନାହାନ୍ତି। ଏବେ ଗୋଟେ ଗାଡ଼ି ଯାଇଛି, ଗୋଟେ ଗାଡ଼ି 12 ଜଣ ଯାଇଛନ୍ତି। ଆଉ ଏବେ ଆଉ ଗୋଟେ ଗାଡ଼ିରେ ଆମେ ଯିବା। ଆଉ ଜଷ୍ଟ ଚାରି ଜଣ ରହିଛନ୍ତି। ଚାରି ଜଣ ଟିକଟ ହେଇଗଲା ପରେ ଆମେ ବାହାରିବା ଅଟେଇ ଜଙ୍ଗଲ ସଫାରି ପାଇଁ। ତ ଜଙ୍ଗଲ ସଫାରି ପାଇଁ ଯେଉଁ ଅଟେଇ ଜଙ୍ଗଲ ରହିଛି, ସେଇ ଗାଡ଼ି ଯେଉଁ ଭ୍ୟାନ୍ ଯାଉଛି, ଭ୍ୟାନ୍ଟା ଏଇଭଳିଆ କିଛି ଅଛି। ଭ୍ୟାନ୍ଟା ମୁଁ ଦେଖେଇବି ଭଲସେ, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛି ଗାଡ଼ିଟା। ଏଇଟା ଏସି ଗାଡ଼ିଟା, ଯେଉଁଟା ମାନେ 250, 250 ଟଙ୍କା ଦେଲେ ଏଇ ଏସି ବସ୍ରେ ଯିବେ, ମାନେ ଭ୍ୟାନ୍ଟାରେ। ଆଉ ଦେଖାଉଛି, ମୁଁ ଭଲସେ ଦେଖାଉଛି, ଦେଖିପାରୁଥିବେ, ଏମିତି କିଛି ଭ୍ୟାନ୍ଟା ରହିଛି। ଆଉ ନନ୍ ଏସିଟା ପୁରା ଖୋଲା ଭ୍ୟାନ୍ଟା ଅଛି, ଏମିତି ଉପରେ କିଛି ଅଛି ଖରା ନ ବାଜିବା ପାଇଁ। ଆଉ ସାଇଡ଼୍ରେ ବି କିଛି ଅଛି, ମାନେ ବର୍ଷା ହେଲେ ଏଗୁଡ଼ାକ ଖସାଯିବ ଏଗୁଡ଼ାକ। ତ ପୁରା ଖୋଲାରେ ମଜା ପୁରା ଅଲଗା ପ୍ରକାର କିଛି ମଜା ଆସିବ, ପୁରା ଏକ୍ସପିରିଏନ୍ସଟା ପୁରା ଅଲଗା ପ୍ରକାର ରହିବ। ଦେଖିପାରୁଥିବେ, ଗାଡ଼ିଟା ଦେଖିଲା ବେଳକୁ କେମିତି ଗୋଟେ ଲାଗୁଛି, ପୁରା ଅଲଗା ପ୍ରକାର ଗାଡ଼ି ଲାଗୁଛି। ଏଇ ଗାଡ଼ିରେ ଆମେ ଯିବା ବହୁତ ଜଲ୍ଦି। ଭାଲୁ ଗୋଟେ ଅଛି ଭାଇ। ତ ଚାରିଟା ଟିକେଟ୍ ବାକି ଥିଲା, ସେ ଭିତରେ ଆମେ ଟିଫିନ୍ କରିବାକୁ ଭାବିଲୁ, କାହିଁକିନା ସେ ଭିତରେ 4 ଘଣ୍ଟା ବୁଲିବାକୁ ପଡ଼ିବ। ଆଉ ସକାଳୁ ଆମେ କିଛି ଖାଇନୁ, ଟାଇମ୍ ଏମିତିରେ ବି ଆମର ହେଇଗଲାଣି 10:30 ପାଖାପାଖି। ତ ଖାଇକି ଏଇଠୁ ବାହାରିବା, ନହେଲେ ଏମିତିରେ 2ଟା 3ଟା ହେଇଯିବ, ପୁଣି ବ୍ୟାଣ୍ଡ ବାଜିବ। ତ ଏଠି ଆସିଲେ ଆମେ ଟିଫିନ୍ କରିବାକୁ। ଆଉ ଟିଫିନ୍ କିଛି ଏଇଭଳିଆ ଥିଲା ମୋର। ଅଛି ପୁରୀ, ଗୋଟେ ସମୋସା, ଦୁଇଟା ପୁରୀ, ଗୋଟେ ସମୋସା, ଗୋଟେ ଚପ୍, ଆଉ ତା ସାଥିରେ ଘୁଗୁନି। 12ଟା ଟିକଟ ହେଲେ ଗାଡ଼ି ଛଡ଼ାଯିବ। ତ ସେଥିପାଇଁ ଆମେ ଭାବିଲୁ କି ଟିଫିନ୍ କରିଦେବୁ। ତ ଟିଫିନ୍ ଥିଲା ସେଇ ସେଣ୍ଟରରେ, ବହୁତ ଭଲ ଥିଲା, କିଛି ଖରାପ ବି ନଥିଲା। ଆଉ ଟିଫିନ୍ କଲା ପରେ ଆମେ ଯାଉଛୁ, ଦେଖିବା କେତେଟା କ'ଣ ଟିକଟ ହେଲାଣି। ନମ୍ବର ବି ଦିଆହେଇଛି, କଲ୍ କରିବେ ବୋଲି କହିଥିଲେ ଭାଇ, କିନ୍ତୁ ଯିବା ଦେଖିବା କେତେ କ'ଣ ଲୋକ ଟିକଟ ହେଲାଣି। ତ ଭାଇ ଆମେ ଭାଇ ଗାଇଡ଼ କରିବେ ନା, ତ ଭାଇ ଗାଇଡ଼ କରିବେ। ଆଉ ଏ ଭାଇ ହେଉଛି ଡ୍ରାଇଭର। ତ ଫାଇନାଲି ଆମର ଷ୍ଟାର୍ଟ ହେବ। ହାଇ କରିଦିଅ ଭାଇ। ଆମେ ଆମର ଗାଡ଼ି ଚଲେଇବେ ଭାଇ। ଆପଣଙ୍କ ନାଁ? ତ ଆମର ଏଇନା ଷ୍ଟାର୍ଟ ହେବ ଗାଡ଼ି, ପୁରା ଭ୍ୟାନ୍ରେ ପୁରା ଫୁଲ୍ ହେଇଗଲେ ଲୋକ ଟୋଟାଲି। ଏଇନା ଆମର ଜଙ୍ଗଲ ସଫାରି ବାହାରିବ ଏଇନା। ହାଏ କରିଦିଅ। ପୁରା ମଜା ଆସିବ ପୁରା। ଭ୍ୟାନ୍ରେ କିଛି ବାଟ ଆସିଲୁଣି ହାରି, ପୁଣି ଏଇଠୁ ରାଇଟ୍ ବୁଲିବା। ଆମର ଲେଖା ହେଇଛି ଅଟେଇ ଜଙ୍ଗଲ ସଫାରିକୁ ଆପଣମାନଙ୍କୁ ସ୍ୱାଗତ। ବଢ଼ିଆ ଲୋଗୋ ହେଇଛି ଇଏ।
ବର୍ତ୍ତମାନ ଏଣ୍ଟ୍ରି ହେଇଗଲା।
ଏଣ୍ଟ୍ରି ହେଇଗଲା।
ଆପଣମାନେ ତ ଦେଖିନଥିବେ, ଆମେ ଆଜି ଦେଖୁଛୁ। ମାଉସୀ ଜଣେ।
ଗୋଟେ ଛୋଟିଆ ଗାଁକୁ ଲାଗିକି ହେଇଛି ଏଇଟା, ନାଇଁ କି? ରାସ୍ତା ଟିକେ ଖରାପ ଅଛି ଆଉ। ତ ଦେଖିପାରୁଥିବେ, ଆମର ଆସିଗଲା ଗେଟ୍ ଅଟେଇ ଜଙ୍ଗଲର। ତ ଏଣ୍ଟ୍ରିଟା ଆମର କିଛି ଏଇଭଳିଆ ଅଛି, ଆପଣମାନେ ଦେଖିପାରୁଥିବେ।
ରେସ୍ପେକ୍ଟ ଦଉଛନ୍ତି, ଜାଣିଛନ୍ତି ଆମେ ସବୁ ଏରିଆର କ'ଣ।
ଆଉ ରହିବ ନା ଫଟୋ ଉଠେଇବା ଆସ। ଏଠି ଗାଡ଼ି ରହିଲା ଆକ୍ଚୁଆଲି ଫଟୋ ଉଠେଇବା ପାଇଁ। ଭାଇ କହିଲେ ଓହ୍ଲିକି ଉଠେଇ ପାରିବେ। ଏଠି ରହିଛି ବଡ଼ ଦୁହୁଡ଼ି, ଗୋଲେଇ ଛକ, ତିନି ନାଳିଆ। ତ ଏମିତି କିଛି ଗେଟ୍ଟା ଅଛି, ସବୁ ଗୁଡ଼ାକ ହୋର୍ଡ଼ିଂ ଲାଗିଛି। ଆଉ ଗେଟ୍ଟା ଆପଣମାନେ ଦେଖୁଥିବେ, welcome ଅଟେଇ ଜଙ୍ଗଲ ସଫାରି। ଗେଟ୍ ଦୁଇଟାରେ ଦୁଇଟା ହରିଣ ଅଛନ୍ତି, ମାନେ ବନା ହେଇଛି, ନାହାନ୍ତି। ଆମର କିଛି ଏଣ୍ଟ୍ରି ରହିବ ଗେଟ୍ଟା, ଛୋଟିଆ ଗାଁଟା ପାଖରେ ଲାଗିକି ଅଛି। ଆଉ ଏଇଠି କିଛି ଗୋଟେ ତେନ୍ତୁଳି ଗଛ ଗୁଡ଼ାକ ଅଛି। ଚେକ୍ ଗେଟ୍, ଚେକ୍ ଗେଟ୍ରେ ସାର୍ ଜଣ ଅଛନ୍ତି, ତାଙ୍କର କିଛି ଗାଡ଼ି ଏଣ୍ଟ୍ରି ହେବ ନା ଏଣ୍ଟ୍ରି ହେବ, ଦେନ୍ ଆମେ ଏଇଠୁ ଯିବା। ପୁରା ଜଙ୍ଗଲଟା ଦେଖିପାରୁଥିବେ, ଫାଷ୍ଟରୁ ରାସ୍ତା ଗୁଡ଼ାକ ଏଗୁଡ଼ାକ କାମ ହେଇଛି ଏଇନା। ଆଉ ଏମିତି କିଛି ଅଛି ଏଣ୍ଟ୍ରିଟା। ଏଣ୍ଟ୍ରି ପରେ ଦେଖିଗଲେ ହଁ ସିନ୍ଦୁର ଲାଗିଲାଣି ମୁହଁରେ, ଗାଲରେ ଟିକେ ଦେଖ। ତ ଏଇଠୁ ଟିକେ ଫଟୋ ଉଠା ହେବ, ସବୁ ଓହ୍ଲିଲେ ଏଇଠି। ଆଉ ଫଟୋ ଉଠେଇଲା ପରେ ଏଇଠୁ ପୁଣି ବାହାରିବା। ଭାଇମାନେ ଆସିଛନ୍ତି ଭୁବନେଶ୍ୱରରୁ, ବହୁତ ଖୁସି ଲାଗିଲା ଏମାନଙ୍କ ଭାଇମାନଙ୍କ ସହ ମିଶିକି। ଲଭ୍ ଗୁରୁ ଭାଇ ଆମର। ତ ଫାଇନାଲି ଏଣ୍ଟ୍ରିଟା ହେଲା ଆମର। ତ welcome ହେଇଗଲା ଆମର ଅଟେଇ ଜଙ୍ଗଲ। ଅଟେଇ ଜଙ୍ଗଲ ଭିତରକୁ ଏଣ୍ଟ୍ରି ହେଲା। ଏଇନା ଖାଲି ବାଘ ଗୁଡ଼ାକ ବାହାରିବେ ବାହାରେ। ଆପଣମାନେ ଖାଲି ଫୋକସ୍ କରି ଦେଖନ୍ତୁ, ଏଇନା କୋଉଠି ହାତୀ ଆଉ ବାଘ ଭାଲୁ ବାହାରିବେ।
ଆଜ୍ଞା।
ଏଇନା ଫାଇନାଲି ଆମର ଷ୍ଟାର୍ଟ ହେଲା ଜର୍ଣ୍ଣି। ଏଇଠୁ ଗୋଟେ ଖତରନାକ ଜର୍ଣ୍ଣି ଆରମ୍ଭ ହେଲା, ଯୋଉଟା କିଛି ଦେଖି ହବ ଏଥର। ଗୋଟେ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଡାଉନଟା ଅଛି ଏଠୁ।
ଭାଇ ଦେଖନ୍ତୁ, ଆମ ପିଲା ଭୟ କରିଗଲେଣି।
ସେମାନେ ଟିକେ ମଜା ନେଉଛନ୍ତି, ଆକ୍ଚୁଆଲି ଭୟ ହେଇନି।
ବାଘ ଆସିବା ସମୟ ହେଇଗଲା।
ନାଇଁ, ଚୁପ୍ ରୁହ, ଦେଖିବ ସବୁ ଦେଖିପାରିବ।
ଆଉ ଭାଇ ଆମର ବଡି
ପୁରା ମାନେ ଚାରିଆଡ଼େ ନଜର କରିଥାଅ, ମନ ଭିତରେ ଯାହା ଡର ଅଛି ଥାଉ, କିନ୍ତୁ ଚାରିପଟ ନଜର କରିଥାଅ।
ସାଉଣ୍ଡ କରନି, ଦେଖିବ ଯିବେ ଯିବେ ନା।
ସାଇଲେଣ୍ଟ ରହିବା, ଦେଖିପାରିବା।
ମିଡିୟମ ବେଶୀ ରାଜୁ ଜାଣିଛି ବା, ତାକୁ କହିଦେ, ଦେଖେଇ ଦେ, ମୁଁ ଆଡ଼େ।
ଏଇଟା କୋଉ ଜାଗା ଆସିଲେ? ୱାଚ୍ ଟାୱାର ଆସିଲେ। ଆଉ ତ ଫାଇନାଲି ଆସିକି ୱାଚ୍ ଟାୱାରରେ ପହଞ୍ଚିଲେ। ଗେଟ୍ରୁ ଡାଇରେକ୍ଟ ଆମର ଆସିଲା ୱାଚ୍ ଟାୱାର। ୱାଚ୍ ଟାୱାରରେ ଆମେ ଫାଷ୍ଟ ଓହ୍ଲାଇବା। ଫାଷ୍ଟ ଗେଟ୍ ମୁହଁରେ ଓହ୍ଲାଇଥିଲେ, ଦେନ୍ ଆମର ୱାଚ୍ ଟାୱାର। ତ ଏମାନେ ଫରେଷ୍ଟ ଡିପାର୍ଟମେଣ୍ଟ ନା ସାର୍? ତ ସାର୍ ଆସିଲେଣି ବି। ଆଜ୍ଞା, କ'ଣ ଅଛନ୍ତି କି? ଓକେ ଆଜ୍ଞା। ବ୍ୟାଗ୍ଟା ଆଣ, କ୍ୟାମେରା ତାଙ୍କର ବ୍ୟାଟେରୀ ବାହାରିବ। ବ୍ୟାଟେରୀ ନାହିଁ। Silent silent. Sir ଆମକୁ ନେଉଛନ୍ତି ଦେଖିବା ପାଇଁ। ଏଇ ଯେଉଁ ଧୂମରେ ନା? ହଁ। ଏଇଟା ଗୋଟେ ସିଷ୍ଟମ୍ ହେଇଛି, ଏଇଟା ଉଠେଇ ହେବ, ମାନେ କିଛି ଯଦି ଜନ୍ତୁ ଆସିଲେ ଆଟାକ୍ କରିବ ତ ଏଇଟା ଉଠେଇ ହେବ, ଆସିପାରିବନି ଏପଟେ। ଏଇ ସିଷ୍ଟମ୍ ହେଇଛି ଏଇଟା। ତ।
ଯିବା ଦେଖେଇବା, ସାର୍ ଦେଖାଉଛନ୍ତି ଆମକୁ। ଏମିତି କିଛି ସାଥିରେ ଅଛନ୍ତି। ହରିଣ ଗୁଡ଼ାକ ଅଛନ୍ତି ଏପଟେ। ଦେଖ, ଭଲସେ ଦେଖାଯିବନି, କିନ୍ତୁ ମୁଁ ଦେଖାଉଛି। ଏଇ ଆଗରେ ଏଇଟା ଦେଖ ଦେଖ, ଫଟୋ ଉଠାଉଛି। ଅଛନ୍ତି, ଛୁଆ ଗୁଡ଼ାକ ଅଛନ୍ତି, ଗୋଟେ ଦୁଇଟା ଏପଟେ ଚାହୁଁଛନ୍ତି ସେମାନେ। ମାନେ ଏଇ ଫ୍ରଣ୍ଟ ଅଛି, କ୍ୟାମେରାରେ ଆସିପାରୁନି।
ତମ ପାଟି ଶୁଣିଲେ ଦୌଡ଼ିକି ପଳେଇବେ ଆଉ।
ଓହୋ, ପଳେଇଲେ।
ପାଟି ଶୁଣିଲେ ପଳେଇବେ।
ଟିକେ ତ ସାଉଣ୍ଡ ହେଲେ ଟିକେ ପଳାଉଛନ୍ତି, କାହିଁକିନା ଟିକେ ସାଉଣ୍ଡରେ ସେମାନଙ୍କୁ ଶୁଭାଯାଏ।
ଖାଇବା ଜିନିଷ କ'ଣ ଆଣି ଦେଇଥାନ୍ତା।
ତିନି ଗୋଟେ ଛୁଆ ଥିଲା ଆଉ ଦୁଇଟା। ହେଇଠି ଏଇଠି ଏଇଠି କୋଉଠି?
ସିଧାରେ ସିଧାରେ ଦେଖ, ଦେଖିଲ ସିଂହଟା ଦେଖାଯାଉଛି?
ହୁଁ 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 ଏପଟେ ଏପଟେ ଆସୁଛି, ଆସୁଛି, ଜମ୍ପ କରି ଆସୁଛି, ଦେଖ ଦେଖ।
ଦେଖିକି ଆସ, ଦେଖାଯିବ।
ହୁଁ ହୁଁ ସେ ଏପଟେ ପାସ୍ ହେଉଛି, ସେ ଏପଟେ ଆସୁଛି ହେରି, ଗୋଟେ ପଳେଇ ଆସିଲା ଏପଟେ। ତ ଫାଇନାଲି ଫାଷ୍ଟ ଆମକୁ ଆସିଲା ହରିଣ ଦେଖିବାକୁ ମିଳିଲା। ଫଟୋ ବି ମୁଁ ନେଇଯାଇଛି ଅଲରେଡ଼ି। ତ ଫାଷ୍ଟ ୱାଚ୍ ଟାୱାରଟା ଏମିତି କିଛି ଅଛି, କଲରଫୁଲ୍ ବାଲା ପୁରା ବନା ହେଇଛି। ଉପରକୁ ଟିକେ ଯିବା, ଦେଖିବା କେମିତି କ'ଣ ଅଛି। ଆଉ ଫାଷ୍ଟ ଆମର ଏଣ୍ଟ୍ରିଟା ହେଲା ହରିଣ ଦେଖାରୁ। ସାର୍ ଆମକୁ ଆଣିକି ଦେଖେଇଲେ, କାହିଁକିନା ସାଉଣ୍ଡ ଟିକେ ହେଇଗଲା ପରେ, କିଛି ଜଣ ପାଟି ଗଲା ପରେ ସେମାନେ ଚାଲି ଯାଉଛନ୍ତି, ମାନେ ତାଙ୍କ ଫୋକସ୍ଟା ଆମ ଆଡ଼େ ହେଇଯାଉଛି, ଦିନ ଟାଇମ୍ଟା ନା। ତ ଏଇଭଳିଆ କିଛି ଅଛି। ଚାରି ସାଇଡ଼ରୁ ଖାଲ କରାହେଇଛି, କୌଣସି ଜନ୍ତୁ ଏଇଠିକି ଆସିପାରିବନି, ସେଫ୍ଟି ପାଇଁ ସବୁ ତାର ବାଡ଼ ବୁଲା ହେଇଛି। ବହୁତ ବଢ଼ିଆ ହେଇଛି, ସୁନ୍ଦର ଜାଗାଟା। ମୁଁ ଦେଖାଉଛି ଆହୁରି ଭଲସେ। ତ ଫାଇନାଲି ୱାଚ୍ ଟାୱାର ଉପରକୁ ଆମେ ଯିବା, ଦେଖିବା କ'ଣ କ'ଣ ଅଛି। ଏଟା ହରିଣ, ଏଇଟା ବିଲୁଆଟା ବୋଧେ ନାଇଁ କି? ଆଉ ବାଘ। ହଁ, ମହାବଳ ବାଘ ଯେବେ ଆସିଥିଲା, ଏଇଟା କ୍ୟାମେରା ତାଙ୍କର ଲାଗିଛି ଫରେଷ୍ଟରେ, ସେତେବେଳେ ଏଇଟା କ୍ୟାପ୍ଚ ହେଇଥିଲା। ଏଇଟା ବି ଗୋଟେ 11 ମାନେ 12 11, ମାନେ ଏଇ ଯେଉଁ ଗଲା 20 ମାନେ 2 ମନ୍ଥ ହେବ ସବୁ। ଏଗୁଡ଼ାକ ସବୁ ଫଟୋ ଉଠାଇଛି। ଆଉ ଉପରକୁ ଯିବା ୱେ ଟୁ। ତ ଏଇଭଳିଆ ସବୁ ଅଛି। ଆସୁ ଆସୁ ଯାହା ହଉ ଆମକୁ ହରିଣ ଦେଖିବାକୁ ମିଳିଲା ଆଉ ବହୁତ ବଢ଼ିଆ ଲାଗିଲା। ସେ ଗାଡ଼ିରେ ଆସିଲା ବେଳକୁ ଗୋଟେ ମଜା ଗୋଟେ, ମାନେ ବିନା ନେଟୱାର୍କ 3 ଘଣ୍ଟା ଯେଉଁ ଭିତରେ ବିତିବ, ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ। ଏଠି ଫଟୋ ଅଛି ଭାଇ, ଭାଲୁ ଗୁଡ଼ା ଉଠାଇଛି ନା 23 2000। ହୁଁ ବାଘ ଏଇଟା କ'ଣ ଗୋଟେ ଉଠା ହେଇଛି, କଲର ପତ୍ର କ'ଣ ଇଏ କଟାସ ସବୁ ଉଠିଯିବ। ଦେଖ, ଏଠି ଅଛି। ଏଇଟା ଗୟଳଟା ନା? ହଁ, ଗୟଳ ନା? ଗୟଳ, ବାରହା ସବୁ ଉଠିଛି ଏଠି। ଏଇଗୁଡ଼ାକ ଯେଉଁ ଅଛି,
ହଁ, ଇଏ କରିକି ବନଉଛନ୍ତି।
ହଁ, ପାଦ ଚିହ୍ନ ଗୁଡ଼ାକ ଅଛି, ଯେଉଁଗୁଡ଼ାକ କି ଭାଲୁ ଆଉ ବାଘ ଗୁଡ଼ାକର ଯେଉଁ ପାଦ ଚିହ୍ନ ଅଛି, ସବୁ ଗୁଡ଼ାକ ଏଇଟା କରିକି ରଖାହେଇଛି ଏଠି। ଆଉ ଏଇଟା ହରିଣର ଦେଖିପାରୁଥିବେ। ହଁ, ହରିଣର ପୁରା ହରିଣର ଯେଉଁ ସିଂହ ରହିଛି, ଯେଉଁ ଗୁଡ଼ାକ ଏଠି ଲାଗିଛି। ଏଇଟା ମରିଯାଇଛନ୍ତି କେମିତି କ'ଣ, ସେଇଗୁଡ଼ାକ ଆଣିକି ରଖିଛନ୍ତି। ଆଉ ତ ପୁରା ଟପ୍କୁ ଯିବା। ସାଇଲେଣ୍ଟ ମାନେ ସେମାନେ ଟିକେ ପାଟି କରିଦେଲେ, ସେଥିପାଇଁ ପଳେଇଲେ। ନହେଲେ ଏପଟେ ଆସିକି ଟିକେ ବସିପାରିବ ଏଠି, ଟାଇମ୍ ନେଇପାରି। ଏଇଗୁଡ଼ାକ ହେଲା, ଏଗୁଡ଼ାକ ବହୁତ ବଢ଼ିଆ ହେଇଛି। ମାନେ ଉପରେ ବାଘ ଆଟାକ୍ ହିଁ କରି, ମାନେ ଏଇ ଜାଗାଟାରେ ବାଘ କି ହାତୀ ଆସିଲେ କିଛି ଭୟ ନାହିଁ। ଚାରି ସାଇଡ଼ରୁ ଖୋଳା ହେଇଯାଇଛି ଆଉ ତାର ବାଡ଼ ବୁଲା ହେଇଯାଇଛି, ଯେଉଁମାନେ କି ପୁରା ସେଫ୍ଟି ହେଲା। ଆମ ଗାଡ଼ିଟା ଏଇଠି କିଛି ଲାଗିଛି, ଦେଖିପାରୁଥିବେ। ଆଉ ସେପଟେ ଫରେଷ୍ଟ ଡିପାର୍ଟମେଣ୍ଟ କେଉଁ ସାର୍ ଆସିଛନ୍ତି, ତ ସେମାନେ ଆସିଛନ୍ତି ସେଇ ଗାଡ଼ିରେ। ଆମର ଗାଡ଼ିଟା ଆପଣମାନେ ଦେଖିପାରୁଥିବେ ଏଇଠି ଅଛି। ଏମିତି କିଛି ସବୁ ରହିଛି ଜାଗାର ଭ୍ୟୁ। ତ ଆଉ ଟିକେ ଉପରକୁ ଯିବା, ପୁରା ଟପ୍କୁ ଯିବା ଆମେ। ଇଏ ହେଉଛି ଅଟେଇ ଜଙ୍ଗଲର ଯେଉଁଟା ୱାଚ୍ ଟାୱାର କହୁଛନ୍ତି, ୱାଚ୍ ଟାୱାର। ପୁରା ଟପ୍କୁ ଆସିଲା ପରେ ସୋଲାର କିଛି ଲାଗିଛି, ଲାଇଟ୍ ସିଷ୍ଟମ୍ ହେଇଛି ଏଠି ପାଣି ଫାଣି ପାଇଁ।
ଭାଇ, ମୋତେ ଭୟ ଲାଗିଲା ଉପରକୁ ଆସିଲାକୁ। ବହୁତ ବଢ଼ିଆ ହେଇଛି।
ସୋଲାର ନାଇଁ?
ହଁ।
କରେଣ୍ଟ କୁଆଡ଼ୁ ଆସିବ? ଗୋଟେ ଫଟୋ ଉଠ ବନ୍ଧୁ।
ତ ଏମିତି କିଛି ଅଛି ୱାଚ୍ ଟାୱାରର ଭ୍ୟୁ। ତଳକୁ ଯିବା, ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତଳକୁ ଯାଇକି ଗୋଟେ ଭଲ ଜିନିଷଟେ ଦେଖେଇବି, କେମିତି କ'ଣ ସିଷ୍ଟମ୍ ସବୁ ହେଇଛି ତ ଦେଖେଇବି। ଯାଉଛି, ତଳକୁ ଯିବା। ଆମର ଚା ଆସିଗଲା, ବିସ୍କେଟ୍ ଆସିଗଲା। ବିସ୍କେଟ୍ ଗୋଟେ, ଚା ଗୋଟେ ୱାଚ୍ ଟାୱାରରେ ଆପଣମାନଙ୍କୁ ମିଳିବ ଆସିଲା ପରେ। ଆଉ ଏଠି ଟିକେ ଶାନ୍ତିରେ ବସିକି ପୁରା ଟାଇମ୍ ସ୍ପେଣ୍ଡ ପୁରା ଅଲଗା ପ୍ରକାର ନେବେ, ମଜା ବି ଟିକେ ଲାଗିବ, ପୁରା ଶାନ୍ତି ଲାଗୁଛି ପୁରା ଜାଗାଟା। ଯୁଆଡ଼େ ଦେଖିବ ଫରେଷ୍ଟ, ଫରେଷ୍ଟ ଭିତରେ ଆମେ ଅଛୁ ଏଇନା। ଆଉ ଗୋଟେ ଅଲଗା ଏକ୍ସପିରିଏନ୍ସ।
ପ୍ରୋବ୍ଲେମ୍ ହେଲା କ'ଣ? ପ୍ରୋବ୍ଲେମ୍ ହେଲା କ'ଣ?
କେତେ ଜଣ ସିଟ୍ ଏଇଟା ଅଛି ଗାଡ଼ିର?
12, 12।
12 ଜଣ ସିଟ୍ ଟୋଟାଲି। 12, 13 ଜଣ ଆସିକି ପୁରା ମଜା ନେଇପାରିବେ। ପୁରା ଜଙ୍ଗଲ ଭିତରେ ଆମେ ଅଛନ୍ତି ଟୋଟାଲି 15 ଜଣ, ତା ଭିତରୁ ଆଉ ଅଧିକ ନାହାନ୍ତି। ତ ଚା ଟିକେ ମାରିବା, ଦେନ୍ ଆମେ ଏଠୁ ଯିବା। ତ ୱାଚ୍ ଟାୱାରଟା ଏଇଭଳିଆ କିଛି ଅଛି। Welcome to watch tower. ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ପ୍ରକାର ବନା ହେଇଛି। ଆଉ ଏଇଠି ଗୋଟେ ମାଙ୍କଡ଼ ବସିଛି, ଏଠି ଗୋଟେ ମୟୂର, ଏଇଠି ଗୋଟେ ଦେଖୁଛି। ବଢ଼ିଆ ପଏଣ୍ଟ। ଟିକେ କ୍ୟାମେରାଟା ଧର। ତ ଏଇ ଜିନିଷଟା କରାହେଇଛି, ଦେଖନ୍ତୁ ଏଇଟା କେମିତି ଉଠେ।
ଝିକି ନିଆ ସିଆଡ଼େ ଲାଷ୍ଟକୁ ଯାଇକିରି ବାସ୍।
ଏଇଟା ଏମିତି ଉଠେ, ମାନେ ରାତିରେ କେଉଁ ପଶୁ ଜନ୍ତୁ ନ ଆସିବାକୁ ଭିତରେ ଏଇଟା ଏମିତି ଉଠାଯାଏ। ରାତିରେ ଉଠାଯାଏ ନା ଏମିତି ଉଠାଇ ଦିଅନ୍ତି ନାଇଁ? ତ ରାତିରେ ଏଇଗୁଡ଼ାକ ସବୁ ଉଠିଯାଏ କେଉଁ ପଶୁ ଜନ୍ତୁ ନ ଆସିବା ପାଇଁ। ଆଉ ଏଇଭଳିଆ କିଛି ହେଇଛି, ଦେଖିପାରୁଥିବେ। ଏଇଠି ତ ଆଉ ଗେଟ୍ ନାହିଁ ନା? ଏଠି ଗେଟ୍ ନାହିଁ ନା? ଏଠି ଗେଟ୍ ନାହିଁ। ତ ଏଇଠୁ ଭିତରକୁ କେଉଁ ପଶୁ ପଳେଇବ ବୋଲି ଏଇଟା ପୁରା ଏମିତି ସିଷ୍ଟମ୍ କିଛି ହେଇଛି, ଯେଉଁଟାକି ପୁରା ଏଇଠି ପୁରା ଗାଢ଼ ହେଇଛି ଏଇଭଳିଆ। ଆଉ ସବୁଆଡ଼େ ତାର ବୁଲା ହେଇଛି, ତାର ଗେଟ୍। ବଢ଼ିଆ ସୁନ୍ଦର ଲାଗୁଛି। କିଛି କାମ ଏଇନା ହେଇଛି ନା ସବୁ ଗୁଡ଼ାକ, ତ କିଛି କିଛି କାମ ହେଉଛି ଆହୁରି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବନା ହେଇଛି। ଗୋଟେ ଗୋଲାପ ଗଛ ବି ଲଗା ହେଇଛି, ସେ ବହୁତ ସୁନ୍ଦର ଦେଖାଯାଉଛି। କାମ ଚାଲିଛି ବହୁତ ଗୁଡ଼ାକ, ଆହୁରି କାମ ହେଇନି ବହୁତ ଗୁଡ଼ାକ। ଏଇଗୁଡ଼ାରେ ପାଣି ରହିଯିବ ତ ଏଇ ବର୍ଷା ଦିନେ ଏଇଗୁଡ଼ା। ତ ଏଇଭଳିଆ କିଛି ଥିଲା ୱାଚ୍ ଟାୱାର। ୱାଚ୍ ଟାୱାର ଏଇଠୁ ପୁଣି କୋଉଠିକି ଯିବା? View point. ତ ୱାଚ୍ ଟାୱାର ଦେଖିଲା ପରେ ଆମେ ଏଇନା ଯିବା ଭ୍ୟୁ ପଏଣ୍ଟ। ପୁଣି ଯାଇକି ଭ୍ୟୁ ପଏଣ୍ଟରେ ମିଶିବା ଆମେ। ଏଠି ରଖା ହେଇଛି ସେ କଇଁଚ। ଏମିତି କିଛି ଥିଲା ୱାଚ୍ ଟାୱାରର। ତ ସାର୍ମାନେ ଏଠି ରହୁଛନ୍ତି ରାତିରେ। ସାର୍ଙ୍କ ସାଙ୍ଗେ ଆମେ କଥା ହେଉଥିଲୁ କିଛି ଟାଇମ୍। ତ ଦିନ ବେଳେ ସାର୍ ବେଶୀ କ'ଣ ଦେଖିଛନ୍ତି ପଶୁ ସବୁ?
ଦିନବେଳେ ପ୍ରାୟତଃ ହରିଣ।
ହରିଣ।
ବାରହା।
ବାରହା ଆଉ
ଗାଡ଼ି ବି 4-5 ଥର
ଦେଖିଛନ୍ତି। ବେଶୀ ହରିଣ ହିଁ ଦେଖାଯାନ୍ତି।
ବେଶୀ ହରିଣ।
ହାତୀ?
ହାତୀ ଏଇ 15-20 ଦିନ ପୂର୍ବରୁ ଆସିଥିଲେ, ଏବେ ଆଉ ହାତୀ ନାହାନ୍ତି।
ହାତୀ ନାହାନ୍ତି ନାଇଁ। ଆଉ ବାଘ ଦେଖିଛନ୍ତି?
ହଁ, ଦେଖିଛୁ, 4-5 ଥର ଦେଖିଛୁ।
ଦେଖିଛ ନା?
ମହାବଳ ନା ଏ ଯୋଉ କଲର?
ମହାବଳ ନାହିଁ, ଲେଗୁଆ।
କଲ୍ୟା। ତ ସାର୍ଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା। Thank you sir. ତ ଆପଣମାନେ ବି ଆସନ୍ତୁ ଦିନବେଳେ। ସାର୍ କହୁଥିଲେ କି ବେଶୀ ବାରହା ଆଉ ହରିଣ। ହରିଣ ଦେଖିବାକୁ ପ୍ରାୟତଃ ଆପଣଙ୍କୁ ମିଳିଯିବ। ଆଉ ଏମିତିରେ ପିକକ୍, ମୟୂର ଗୁଡ଼ା ଦେଖିବାକୁ ମିଳିବ। ଆମେ ବି ଆସୁ ଆସୁ ଆମର ଫାଷ୍ଟ ହେଇଥିଲା ହରିଣ, ଯେଉଁଟାକି ସେମାନେ ଟିକେ ସାଉଣ୍ଡ କଲା ପରେ ଟିକେ ଚାଲିଗଲେ। ଆଉ ଯିବା ଏଇଠୁ ଆଉ ଗୋଟେ ଜାଗାକୁ। ତ ଫାଇନାଲି ଆସିକି ଆମେ ତିନି ଗୋଛିଆ ଛକରେ ପହଞ୍ଚିଲେ। ମହିଷି ଗୋଠ, ମହିଷି ଗୋଠ, ମହିଷି ହେଲା କି ଚନ୍ଦ୍ରବିନ୍ଦୁ ନାହିଁ, ମହିଷି ଗୋଠ।
ସେ ଲେଖିଦେଇଛନ୍ତି।
ତ ଦରଗୁଡ଼ି ଶିଳା। ଏଇଠୁ ଆମେ ଯିବା ଜିରୋ ପଏଣ୍ଟ। ଜିରୋ ପଏଣ୍ଟ କେଉଁ ପଟେ? ଏପଟେ ନା ଏପଟେ? ଏପଟେ ଗଲେ ଏପଟେ। ଓ ସରି, ଭ୍ୟୁ ପଏଣ୍ଟ, ଭ୍ୟୁ ପଏଣ୍ଟ ଯିବା। ସାଇଲେଣ୍ଟ କରନି, ବାଘ ଯଦି ଥିବ କାମୁଡ଼ି ଦେବ। ତ ଭାଇ, ଆମେ ଯାଉଛନ୍ତି ଏଇନା ଜିରୋ ଭ୍ୟୁ ପଏଣ୍ଟ କି ଯିବା। ଆଉ ଭ୍ୟୁ ପଏଣ୍ଟରୁ ଆସୁଛନ୍ତି ସମସ୍ତେ। ଗାଡ଼ିଟା ଏଠି କିଛି ପାର୍କିଂ ହେଲା। ଫାଷ୍ଟ ଥିଲା ଆମର ୱାଚ୍ ଟାୱାର, ତାପରେ ଭ୍ୟୁ ପଏଣ୍ଟ।
ବାଡ଼ି ଧରି ଆସିଲେ ବାଘ ସାଙ୍ଗେ ଲଢିବାକୁ। ସେ ତମ ଭାଇ ଆଉ ଗୋଟେ ବାଡ଼ି।
ତ ଭାଇ ଆମର ଆସୁଛନ୍ତି ବାଘ ସହ ଲଢ଼େଇ କରିବା ପାଇଁ। ଏ ଭାଇ, ମାନେ
ନିଜେ କର।
ଭ୍ୟୁ ପଏଣ୍ଟରେ ଦେଖିବା ଭ୍ୟୁଟା କେମିତି ଦେଖାଯାଉଛି ଫାଇନାଲି।
ସେ ମୁଁ ଆସିନଥିଲି, ମୁଁ ତ ଖାଲି ଦେଖିଥିବ ସେଇ ତା ଭିଡ଼ିଓରେ ସେଇ ଥିଲି।
ଗୋଟେ ମଜା ଲାଗୁଛି ଭାଇ। ନେଟୱାର୍କ ନାହିଁ 3.5 ଘଣ୍ଟା ଏଇନା ଆମେ ଏଇଠି ଅନ୍ଧ ଭାଇ, ଯାହା ଦେଖେଇବେ ଆମେ ଦେଖିବା। ପୁରା ଜଙ୍ଗଲ ଭିତରେ ଅଛନ୍ତି। ହଁ।
କଣ ଏଇ ଏତେ ସୁରକ୍ଷା ଭିତରେ କାଠ କଣ ଚିରି ଚିରି ପକେଇଛନ୍ତି ଆଣିକି?
ହଁ। ଜିରୋ ପଏଣ୍ଟ କ'ଣ ଏତେ ଛୋଟ ଛୋଟ ପାହାଡ଼ ଭଳିଆ ଲାଗୁଛି ନା? କେତେ ବାଟ ଚଲେଇବେ? ଏଠି କାଠ ଗୁଡ଼ା ପଡ଼ିଛି। ସେମାନେ 4 ଜଣ 5 ଜଣ ପଛରେ ଅଛନ୍ତି। ଆମେ ଆସିଲୁଣି 7 ଜଣ, ମୋତେ ମିଶିକି ଆଗରେ ଅଛନ୍ତି 6 ଜଣ, ପଛରେ ଅଛନ୍ତି ଆଉ 5 ଜଣ। ଏଠି ଜିରୋ ପଏଣ୍ଟ ଏଇନା ଆମେ ଉପରକୁ ଉଠିବା। ଏଇନା ଟିକେ ଥକା ଲାଗିବ, କାହିଁକିନା ଏପରେ ଉପରୁ ଆଡ଼ୁ ଆସିଲେ ନା ତଳ ଆଡ଼ୁ ଆସିଲେ ଉପରକୁ ଚଢ଼ି ଚଢ଼ି ଯିବା। ଏଇନା ଷ୍ଟିଲ୍ କାମ କିଛି ଭିତରେ ହେଇଛି ଭାଇ। ଭ୍ୟୁ ପଏଣ୍ଟରେ କ'ଣ ଅଛି ଦେଖିବା, ଉପରକୁ ଗଲେ ହିଁ ଦେଖିବା। ତ ଭିଡ଼ିଓଟା ଲାଇକ୍ କରିଦିଅ ସମସ୍ତେ। ବହୁତ କଷ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ। ଷ୍ଟିଲ୍ ଗୁଡ଼ା ଲାଗିଛି ଧରିକି ଯିବା ପାଇଁ, କାଳେ ଗୋଡ଼ ସ୍ଲିପ୍ ହେବ, ଏଥିପାଇଁ ସବୁ ସୁବିଧା ହେଇଛି। ଆମେ ଯାଉଛୁ ଟୋଟାଲି ଭ୍ୟୁଟା ଦେଖିବା କେମିତି କ'ଣ ଅଛି ଜଙ୍ଗଲର। ତ ଫାଇନାଲି ଭ୍ୟୁ ପଏଣ୍ଟରେ ପହଞ୍ଚିଗଲେ, ଆଉ ଉପରକୁ ଯିବା, ଦେଖିବା କେମିତି କ'ଣ ଅଛି। ବହୁତ ଥକା ଲାଗିଲା। ଫାଇନାଲି ଅନ୍ତ ଘଟିଲା ଭ୍ୟୁ ପଏଣ୍ଟର। ଫଟୋଟା ଭାଇ ଆମ ସାଥିରେ ଆସିଲେ। ଯୁଆଡ଼େ ଦେଖିବ ଜଙ୍ଗଲ। ଓହ, ସେମାନେ ଆସିନାହାନ୍ତି ବହୁତ ଜଣ। ଆମେ ପୁରା ଆସିଲୁ ଗୋଟେ ରହିନୁ କିଛି ବାଟ, ତ ବହୁତ ଥକା ଲାଗିଲା ଜୋରରେ। ଏଠୁ ପଥର ଗୁଡ଼ା କାଢ଼ିକି ପୁରା ବନା ହେଇଛି ସେ ଗୋଟେ। ତ ଦେଖିପାରୁଥିବେ ସେମାନେ ବି ଆସୁଛନ୍ତି, ଥକିଗଲେଣି ସେମାନେ। ଭ୍ୟୁ ପଏଣ୍ଟରେ ଦେଖିବାକୁ ଗଲେ ସବୁଆଡ଼େ ଖାଲି ଖାଲି ଗଛ ଦେଖାଯିବ, ଆଉ କିଛି ନାହିଁ, ନାଇଁ କି? ଇଏ ଗୋଟେ କାମ ଗୋଟେ ହେଇଛି, ଖାଲି ଢ ଢ ଢ ଢ ହେଉଛି। ତ ତଳକୁ ଯିବା, ଦେଖିବା କ'ଣ ଅଛି ତଳେ। ଗୋଟେ ବଢ଼ିଆ ଡିଜାଇନ୍ ଭଳିଆ ଗୋଟେ ନଡ଼ାରେ ହେଇଛି, ଯେଉଁ ଧାନ ଗଛ, ଧାନ ନଡ଼ାରେ ହେଇଛି। ତ ଯିବା। ତ ଏଇଟା ହେଉଛି ଜିରୋ ପଏଣ୍ଟର ଯେଉଁଟାକି ଟାୱାରଟା, ଟାୱାର ଉପରେ ଯାଇକି କିଛି ପାହାଡ଼ଟା ପୁରା ଚାରିପଟେ ଦେଖିପାରିବା। ଆଉ ଏଇଗୁଡ଼ା କିଛି ଏମିତି ନଡ଼ାରେ ଯେଉଁ କହୁଥିଲି, ଏଇଗୁଡ଼ା ଏମିତି ବନିଛି। ଗଛଟା ଅଛି, ଏ ଗଛଟାକୁ ଆକୃତି ଦିଆହେଇଛି ଅଲଗା ପ୍ରକାର। ଏଇଟା ଗୋଟେ ମଜା ଲାଗୁଛି ନାଇଁ କି? ଗଛଟାକୁ ବନେଇ ଦେଇଛନ୍ତି ପୁରା। ଗଛଟା ଅଛି, ଗଛ ଉପରେ ନଡ଼ା ଦେଇକି ବନେଇଛନ୍ତି, ପୁରା ମଜା ଲାଗୁଛି ଏଇଗୁଡ଼ା। ଏଠି ଗୋଟେ ବୌଦ୍ଧ ମୂର୍ତ୍ତି ହେଇଛି। ପୁରା ଜାଗାଟା କାମ ଚାଲିଛି, ଆହୁରି ସୁନ୍ଦର କରିବାକୁ ଚେଷ୍ଟା ଆହୁରି ଚାଲିଛି। ମାନେ ବହୁତ କମ୍ ଦିନରେ ଏଇନା ଓପେନ୍ ହେଇଯାଇଛି, ତ ସେଥିପାଇଁ ଟିକେ କିଛି କିଛି ହେଇପାରିନି। ନହେଲେ ଏଇଠି ଗୋଟେ ଗଛ ଅଛି, ଏ ଗଛକୁ ଭିତରେ ପୁରା ଛାଡ଼ିକି ଏଇଟା ଗୋଟେ ହେଇଛି। ଏଇଟା ବସିବାକୁ ପୁରା ଶାନ୍ତି ଲାଗୁଛି, ଟିକେ ଟିକେ ପବନ ହେଉଛି, ପୁରା ମଜା ଲାଗୁଛି ଏ ଜାଗାରେ ବସିବା ପାଇଁ। ତ ଏମିତି କିଛି ଅଛି, ତିନିଟା ବସିବା ପାଇଁ ଅଛି, ଆପଣମାନେ ଦେଖିପାରୁଥିବେ। ସେଇଟା ଆମର ଭାଇ ଭାଉଜ ବସିଛନ୍ତି ଏଇଠି, ଆଉ ଗାର୍ଲଫ୍ରେଣ୍ଡ। ତ ଏଇସବୁ ଏଗୁଡ଼ାକ ଏଇଠି ଅଛି। ପୁଣି ଆଉ କୋଉଠିକି ଯିବା ଏଠୁ?
ଆଁ?
ସେଠି କ'ଣ ଅଛି?
ହ୍ୟାଲୋ।
ତ ଏଇଥର ଯିବା ଡ୍ୟାମ୍ ଦେଖିବାକୁ। ଫାଷ୍ଟ ଦେଖିଲେ ଆମେ watch tower, then view point, ତାପରେ ଯିବା ଏବେ ନା ଡ୍ୟାମ୍ ଦେଖିବା। ଭିତରେ ଯେଉଁ ପାଣି ଅଛି ଗୋଟେ ଲେକ୍ ଭଳିଆ, ସେଇଟାକୁ ଯିବା ଦେଖିବା। ସେଠୁ ବାହାରିବା। ହଁ, ଓହୋ, ବୈତରଣୀ।
ମାନେ ସେଇଠି ଜଙ୍ଗଲ ଭିତରେ ନା ତମେ କିଛି ଦେଖିପାରିବ।
ଗୋଟେ ବ୍ରିଜ୍ ଆସିଲା ନାଇଁ?
ମାନେ ଏମିତି ଧରିବ ମୁଠେ, ଏମିତି ଖାଇଦେଲେ ଗଲା। ବର୍ଷା ଦେଖୁଛ ନା, ଏଇଟା ଦେଖୁଛ ନା, ମାନେ କେତେ ବର୍ଷା।
ତ ଆମେ ଆସିଲୁ ଏଇପଟୁ ପୁରା ଡ୍ୟାମ୍ର ଯେଉଁ ଡ୍ୟାମ୍ଟା ଅଛି, ଡ୍ୟାମ୍ର ପୁରା ଲାଷ୍ଟକୁ ଆସିଲୁ।
ଏଇପଟେ ଗୋଟେ ଲାଗିଛି, ଦେଖିବେ, ମୁଁ ଦେଖାଉଛି ଫିଲ୍ଟର, ଯେଉଁ କାଠ ଫାଠ ଆସେ କି ଯାହା ବି ଆସେ, ଏଇଠି ରହିଯାଏ, ଏ ଭିତରକୁ ଯାଏନି। ତାପରେ ଏଇଠୁ ପାଣି ପୁରା କେନାଲ ଭଳିଆ ହେଇଛି। କେନାଲ ପୁରା ପାହାଡ଼ ପୁରା ଡେଇଁ, ମାନେ କେତେ ଫୁଟରେ ପୁରା ଭିତରେ ଭିତରେ ଯାଇକି ପାଣି ସେପଟକୁ କଢ଼ା ହେଉଛି। ଏଇଠୁ ସେପଟ ଗଲା ପରେ ପାଣି ଯେଉଁ ଆମର ପାୱାର ହେଉଛି, ଇଲେକ୍ଟ୍ରିକ୍ ବାହାରୁଛି ଏଇଠୁ। ତ ପାଣି ବି ଦେଖିପାରୁଥିବେ, ଏଇଠି ଲେଖା ହେଇଛି 71 72 ଫୁଟ ଅଛି। ମାନେ ହିସାବ କରୁଥିବେ କେତେ ଉଞ୍ଚାରେ ପାଣି ବି ଅଛି, ବହୁତ ଗୁଡ଼ା ପାଣି ଅଛି ଏଠି। ଆଉ ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମିଶିବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ, ଦମଦାର ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।